ତ ଆଜି ମୁଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ସିମ୍ପଲ୍ ରେସିପି ବନାଇବା ପାଇଁ ଯାଉଛି, ଯେଉଁଟା ହେଲା ଚିକେନ୍ ବ୍ରେଷ୍ଟ ପିସ୍ ଫ୍ରାଏ। ତ ଏଇଟା ଯେମିତି ଆମେ ଘରେ ଯେମିତି ବାଇଗଣ ଭାଜନ୍ତି, ଠିକ୍ ସେମିତି କିଛି। ତ ବହୁତ ହି ସିମ୍ପଲ୍। ତ ଓଭିୟସଲି ୟା ପାଇଁ ତ ଚିକେନ୍ ବ୍ରେଷ୍ଟ ଦରକାର ଅଛି। ଆପଣ ଦୋକାନରୁ ଆଣନ୍ତୁ କିମ୍ବା ଘରେ ଆଣି କାଟନ୍ତୁ। ତ ମେକ୍ ସିଓର କି ଆପଣ ଓନ୍ଲି ବ୍ରେଷ୍ଟ ପିସ୍ ହିଁ ୟୁଜ୍ କରିବେ ଏଥିରେ, ଆପଣ ଏଥିରେ କଣ୍ଟା ପିସ୍ ୟୁଜ୍ କରିପାରିବେନି। ତ ସେଥିପାଇଁ ମୁଁ ଦେଖିପାରୁଥିବେ ମାଂସ ପିସ୍କୁ ଅଲଗା କରିଦେଉଛି ଆଉ କଣ୍ଟା ଏଠୁ କାଢ଼ିଦେବି। ତ ସବୁଠୁ ବଢ଼ିଆ କଥା ହେଉଛି, ଏଇ ଯେଉଁ ରେସିପିଟା ବହୁତ ହି ଜଲ୍ଦି ହେଇଯିବ ଆଉ ଘରେ ଯାହା ବି ମସଲା ଅଛି ତ ସେଥିରେ ହିଁ ହେଇଯିବ। ତ ଆପଣଙ୍କୁ ତା ପାଇଁ କିଛି ବହୁତ ସାରା ମସଲା ଆବଶ୍ୟକ ନାହିଁ। ତ ମୋର ତ ଚିକେନ୍ ବ୍ରେଷ୍ଟ ପିସ୍ ଅଲଗା ହେଇସାରିଛି। ବର୍ତ୍ତମାନ ମୁଁ ମସଲା ବନେଇବି ୟା ପାଇଁ। ତ ମସଲା ପାଇଁ ମୋତେ ଦରକାର ରସୁଣ, ଅଦା ଆଉ ଲଙ୍କା। ପିଆଜ ଆପଣ ଚାହିଁଲେ ୟୁଜ୍ କରିପାରିବେ, ସେଇଟା ଅପସନାଲ୍ ଆପଣଙ୍କ ପାଇଁ। ତ ବର୍ତ୍ତମାନ ମୁଁ ଫଟାଫଟ ମସଲା ବନେଇ ଦେଉଛି। ପ୍ରଥମେ କାଟି ଦେଉଛି, ତାପରେ ଏକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇଦେବି। ତ ମୋତେ ପର୍ସନାଲି ନନଭେଜ୍ରେ ପିଆଜ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପିଆଜ ପକାଇବି, ବେଶୀ ପକାଇବିନି। କିନ୍ତୁ ଏଇଟା ମେନଲି ଅଦା ଆଉ ରସୁଣ ପେଷ୍ଟରେ ହେଇଥାଏ। ତ ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିକି ମସଲା ବନେଇ ଦେଉଛି। ତ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ମନେ ରଖିବେ, ଆପଣ ପୁରା ପରଫେକ୍ଟଲି ତାକୁ ଗ୍ରାଇଣ୍ଡ କରିବେ, ମାନେ ପୁରା ପେଷ୍ଟ କରିଦେବେ। ତ ଯେତେ ପେଷ୍ଟ ହେବ ସେତେ ଭଲ ହେବ। ତ ମସଲା ସରିଲା ପରେ ଆପଣ ଯେଉଁ ଚିକେନ୍ ବ୍ରେଷ୍ଟ ପିସ୍ କାଟିଥିବେ, ତାକୁ ଫାଇନାଲ୍ ଟଚ୍ ଦେବେ। ତ ସେଥିପାଇଁ ଆପଣ ତାକୁ ଛୁରୀରେ ଧୀରେ ଧୀରେ କଟା ଦାଗ କିଛି ଦେଇଦେବେ, ଯେମିତି ଯାହାଫଳରେ ଆମର ଯେଉଁ ଚିକେନଟା ଅଛି ଇଜିଲି ଫ୍ରାଏ ହେଇଯିବ ଆଉ ମସଲା ବି ତା ଭିତରକୁ ପଶିଯିବ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଟ୍ ହେଇଛି। ତ ବର୍ତ୍ତମାନ ମୁଁ ଏଇ ଯେଉଁ ଚିକେନ୍ ଉପରେ କିଛି ଚିକେନ୍ ମସଲା, ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ତ ଆପଣ ଚାହିଁଲେ ୟା ଉପରେ କିଛି ଏକ୍ସଟ୍ରା ଲଙ୍କା ଗୁଣ୍ଡ ପକାଇ ପାରିବେ କଲର୍ ପାଇଁ, ଅଳ୍ପ ଟିକେ ହଳଦୀ ବି ପକାଇ ପାରିବେ। ତ ଏଇସବୁ ଯେଉଁ ଶୁଖିଲା ମସଲା ରହିଲା, ତାକୁ ପକାଇ ସାରିଲା ପରେ ତାକୁ ଭଲକି ହାତରେ ଏମିତି ଗୋଳେଇ ଦେବେ ବା ମେଥି ଦେବେ। ତ ମେଥି ସାରିଲା ପରେ ଆପଣ ସେଥିରେ ଆମେ ଯେଉଁ ଅଦା, ରସୁଣ, ପିଆଜ ଆଉ ଲଙ୍କା ପେଷ୍ଟ ବନେଇଥିଲେ, ତ ସେଟାକୁ ଲଗାଇବା। ତ ମନେ ରଖିବେ, ଯେଉଁ ଅଦା ରସୁଣ ପେଷ୍ଟ ଆପଣ ବନାଉଛନ୍ତି ସେଥିରେ ବେଶୀ ପାଣି ମିଶାଇବେନି, ମାନେ ଟିକେ ବହଳିଆ ବହଳିଆ ରହିଲେ ବହୁତ ହି ଭଲ। ଭଲକି ସବୁ ମସଲା ଲଗେଇ ସାରିଲା ପରେ ଆପଣ ଆରାମସେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ମିନିମମ୍, ଯଦି ଫ୍ରିଜ୍ ଆଭେଲେବୁଲ୍ ଅଛି ଫ୍ରିଜ୍ରେ ରଖନ୍ତୁ, ନହେଲେ ବାହାରେ ରଖିଦିଅନ୍ତୁ। ତ ୱେଲ୍, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରୁଛି। ବର୍ତ୍ତମାନ ଆମେ ଚିକେନକୁ ଫ୍ରାଏ କରିବା। ତ ଆପଣଙ୍କ ପାଖରେ ଯେତେଟା ବ୍ରେଷ୍ଟ ପିସ୍ ଆଭେଲେବୁଲ୍ ଅଛି, ସେଇ ହିସାବରେ ଗୋଟେ ତାୱା ନିଅନ୍ତୁ। ମୋ ପାଖରେ ଦୁଇଟା ହିଁ ଅଛି, ସେଥିପାଇଁ ମୁଁ ଛୋଟ ପାନ୍ଟେ ନେଇଛି। ତ ଏଥିପାଇଁ ଆମକୁ ଟିକେ ଅଧିକ ତେଲ ଦରକାର, ତ ସେଥିପାଇଁ ଆପଣ ଟିକେ ଅଧିକ ରିଫାଇନ୍ ତେଲ ପକାନ୍ତୁ। ଏବେ ତେଲ ଗରମ ହେଇଗଲାଣି। ତ ବର୍ତ୍ତମାନ ମୁଁ ଚିକେନ୍ ପିସ୍କୁ ପକାଉଛି। ତ ଏଇ ଯେଉଁ ରେସିପିଟା ଅଛି କମ୍ପ୍ଲିଟଲି ମିଡ଼ିୟମ୍ ଫ୍ଲେମ୍ରେ ହିଁ ହେବ। ତ ଆପଣଙ୍କୁ କେବଳ 2-3 ମିନିଟ୍ ଗ୍ୟାପ୍ରେ ଖାଲି ଚିକେନ୍ ପିସ୍କୁ ଓଲଟେଇବା ପାଇଁ ପଡ଼ିବ, ଆଉ କିଛି ନାହିଁ। ଯଦି ଆପଣଙ୍କୁ କୌଣସି ମସଲା କମ୍ ଲାଗୁଛି, ତ ଆପଣ ପଛରେ ବି ଆଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଟିକେ ଗୋଲମରିଚ ଗୁଣ୍ଡ ପକାଉଛି। ତ ପାଖାପାଖି 15 ମିନିଟ୍ ହେଲାଣି ମୁଁ ଚିକେନକୁ ଏମିତି ଫ୍ରାଏ କରୁଛି, ଜଷ୍ଟ ମଝିରେ ମଝିରେ ଓଲଟଉଥିଲି। ତ ବର୍ତ୍ତମାନ ମୁଁ ଛୁରୀ ଲଗେଇକି ଦେଖୁଛି ଚିକେନଟା ପ୍ରପରଲି ଫ୍ରାଏ ହେଇଛି କି ନାହିଁ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ମୁଁ ଆଉ ଜଷ୍ଟ 2-3 ମିନିଟ୍ ଅପେକ୍ଷା କରିବି ଆଉ ତାପରେ ପାନ୍ରୁ କାଢ଼ିଦେବି। ଓକେ, ତ ମୋ ଚିକେନ୍ ବ୍ରେଷ୍ଟ କମ୍ପ୍ଲିଟଲି ଫ୍ରାଏ ହେଇସାରିଛି। ତ ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରୁଛି। ବର୍ତ୍ତମାନ ଟାଇମ୍ ହେଲା ସର୍ଭ ଆଉ ଟେଷ୍ଟ କରିବାର। ତ ଏଇ ଯେଉଁ ରେସିପିଟା ଅଛି ସ୍ନାକ୍ସ ପାଇଁ ବହୁତ ହି ବଢ଼ିଆ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍। ତ ତା ସହିତ ମୁଁ ଯେଉଁ ରସୁଣ ଆଉ କିଛି ଛୋଟ ପିଆଜ ପକାଇଥିଲି, ତ ସେଗୁଡ଼ା ବି ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଆପଣ ଯେତେବେଳେ ଏଇଟାକୁ ସର୍ଭ କରୁଛନ୍ତି, ତ ଲେମ୍ବୁ ଯେମିତି ଦେବା ପାଇଁ କେବେ ବି ଭୁଲିବେନି। ତ ଆପଣ ଓଭିୟସଲି ଏଟାକୁ ଟିକେ ତୀଖା ବା ରାଗ କରିଥିବେ, ତାହେଲେ ଯାଇ ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଯଦି ଆପଣଙ୍କୁ ଏ ଯେଉଁ ରେସିପିଟା ଭଲ ଲାଗିଲା, ତାହେଲେ ବର୍ତ୍ତମାନ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ତ ଯଦି ଆପଣ ଆଗକୁ ଏଇଭଳିଆ ସୁନ୍ଦର ସୁନ୍ଦର ରେସିପି ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଫ୍ୟୁଚର୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thanks for watching.